ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜକୁ ନେଇ ଆପଣଙ୍କ ମନରେ ଆସୁଥିବା କେତୋଟି ସାଧାରଣ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଆପଣଙ୍କ ସାମ୍ନାରେ ହାଜିର ହୋଇଛୁ। ଯେମିତିକି ଏହି ମ୍ୟାଚ୍ କେବେ ଓ କେଉଁଠି ଖେଳାଯିବ, ଏହି ମ୍ୟାଚ୍କୁ ଆପଣ କେଉଁଥିରେ ଏବଂ କେମିତି ଦେଖିବେ, ଏମିତି ଅନେକ କିଛି। ତେବେ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ସମ୍ପର୍କିତ ସମସ୍ତ ଲାଇଭ୍ ଅପଡେଟ୍ସ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ 14 ଡିସେମ୍ବର ତଥା ଆଜି ଖେଳାଯିବ। ଏହି ମ୍ୟାଚ୍କୁ ନେଇ ତମାମ ପ୍ରସ୍ତୁତି ମଧ୍ୟ ସରିଛି। ଗତ ମଙ୍ଗଳବାର ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ଟିକେ ଝଟକା ଲାଗିଥିଲା, ଯେତେବେଳେ ଆଫ୍ରିକୀ ଓପନର ରିଜା ହେଣ୍ଡ୍ରିକ୍ସଙ୍କ 27 ବଲ୍ରେ 49 ରନ୍ର ତୁଫାନି ପାଳି ବଳରେ ଦକ୍ଷିଣ ଆଫ୍ରିକା ଭାରତକୁ ହରାଇ ଦେଇଥିଲା। ଆଉ ବର୍ତ୍ତମାନ ଟିମ୍ ଇଣ୍ଡିଆ ଯେମିତି ବି ହେଉ ଏହି ମ୍ୟାଚ୍କୁ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି। ଏହାକୁ ନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମରୁ ହିଁ ସୂଚନା ଦେଇଛନ୍ତି କି ପାୱାର ପ୍ଲେ ମଧ୍ୟରେ ଦଳର ରଣନୀତିକୁ ବଦଳାଇବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ କେଉଁଠି ଖେଳାଯିବ? କହିଦେବାକୁ ଚାହିଁବୁ ଯେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡର୍ସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତ ଓ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ମ୍ୟାଚ୍ କେତେବେଳେ ଆରମ୍ଭ ହେବ? ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଭାରତୀୟ ସମୟ ରାତି 8ଟା 30ରେ ଆରମ୍ଭ ହେବାକୁ ଥିଲାବେଳେ 8ଟା ସମୟରେ ଟସ୍ ପଡ଼ିବ। ଏହି ମ୍ୟାଚ୍କୁ ଆପଣ କେଉଁଠି ଦେଖିବେ? ତୃତୀୟ ଟି-20 ମ୍ୟାଚ୍କୁ ଆପଣ ଟିଭିରେ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ କେଉଁଠି ହେବ? ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଆପଣ ଡିଜନି ପ୍ଲସ୍ ହଟଷ୍ଟାର ମାଧ୍ୟମରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।